ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଅବପାତରେ ପରିଣତ ହୋଇପାରେ। ପୂର୍ବ ଭାରତ ଆଡ଼କୁ ମୁହାଁଇବା ସମ୍ଭାବନା। ଆଇଏମ୍ଡି ପକ୍ଷରୁ ମିଳିନି ସୂଚନା। ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ଆର୍ୟନଙ୍କ ପାର୍ଟିରେ ଓଡ଼ିଶା ଗଞ୍ଜେଇ। ରାଉରକେଲାର ଅଭିନ୍ନ ଦୀନନାଥ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏନ୍ସିବି। ପୁଅକୁ ଫସେଇ ଦିଆଯାଇଛି କହିଲେ ମନୀଷଙ୍କ ବାପା। ଲଖିମପୁର ହିଂସା ଘଟଣାରେ ରାଜନୀତି ଜାରି। ରାହୁଲ ଗାନ୍ଧୀଙ୍କ ସୀତାପୁର ଗସ୍ତକୁ ମିଳିଲାନି ଅନୁମତି। ଆଜି 5 ଜଣିଆ ପ୍ରତିନିଧି ଦଳ ସହ ମୃତ ଚାଷୀଙ୍କ ପରିବାରକୁ ଭେଟିଥାନ୍ତେ ରାହୁଲ। ଆଜି ଆଇପିଏଲ୍ରେ ମୁମ୍ବାଇର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। 8 ୱିକେଟ୍ରେ ରାଜସ୍ଥାନକୁ ହରାଇଲା ରୋହିତ ଆଣ୍ଡ କୋ। କୋଲକାତା ହାରିଲେ ଟପ୍ 4କୁ ଯିବ ମୁମ୍ବାଇ। ଏପଟେ ଆଜି ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଟକ୍କର। ଏବଂ ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ବାରଣ। ବିନ୍ଦୁ ସାଗରରେ ବି ଶ୍ରାଦ୍ଧ ମନା। ଏପଟେ ଆଜିଠାରୁ ଦେଶରେ ନବରାତ୍ର ଆରମ୍ଭ।